ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଭାରତର ପୂର୍ବାଞ୍ଚଳର ଘଞ୍ଚ ଜଙ୍ଗଲ ମଧ୍ୟରେ ଯେଉଁ ବିପ୍ଳବର ସ୍ୱର ଝଙ୍କୃତ ହୋଇଥିଲା, ଆବୁଆ ରାଜା ଇତେଜାନା ମହାରାନୀ ରାଜ ଟୁଡୁଜାନା, ତାହା ହିଁ ଥିଲା ବ୍ରିଟିଶ ରାଜ ପ୍ରତିଷ୍ଠା ବିରୁଦ୍ଧରେ ପ୍ରତିବାଦର ସ୍ୱର। ଆଉ ଏହି ଆନ୍ଦୋଳନର ମୁଖ୍ୟ ସୂତ୍ରଧର ଥିଲେ ଭଗବାନ ବିର୍ସା ମୁଣ୍ଡା। ଭଗବାନ ବିର୍ସା ମୁଣ୍ଡାଙ୍କ ଦ୍ୱାରା ଝଙ୍କୃତ ସେହି ସ୍ୱର ପୁଣି ଥରେ ଝଙ୍କୃତ ହୋଇଛି ସମୁଦ୍ର ପତନଠାରୁ 2000 ଫୁଟ ଉଚ୍ଚତାରେ ଅବସ୍ଥିତ ଦୁର୍ଗମ ଅଞ୍ଚଳରେ। ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମତିଥିକୁ ସମଗ୍ର ଭାରତରେ ଜନଜାତି ଗୌରବ ଦିବସ ଭାବରେ ପାଳନ କରାଯାଇଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସି.ୱାଇ.ଏସ୍.ଡି ପକ୍ଷରୁ ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହ ପାଳନ କରାଯାଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମୁଦ୍ର ପତନଠାରୁ 2000 ଫୁଟ ଉପରେ ଅବସ୍ଥିତ ଦୁର୍ଗମ ଟାଙ୍ଗଣିପଦର ଗ୍ରାମରେ ସି.ୱାଇ.ଏସ୍.ଡି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀକୁ ଜନଜାତି ଗୌରବ ଦିବସ ଭାବରେ ମହା ସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ସମାଜସେବିକା ଶ୍ରୀମତୀ ଟୁବୁରି ବିଙ୍ଗଡ଼ିକା, ଲୁବି ମାଣ୍ଡାଙ୍ଗି ଓ ଡୁମୁରି ବିଙ୍ଗଡ଼ିକାଙ୍କୁ ସମ୍ମାନିତ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ, ଏହି ସମାଜସେବୀମାନେ ନିଶା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ସ୍ଥାନୀୟ ଯୁବ ସମାଜ ପକ୍ଷରୁ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ପ୍ରଭାରୀ ଶ୍ରୀଯୁକ୍ତ ତ୍ରିପତି ପଣ୍ଡା ମହାନ ଜନନାୟକ ଶହୀଦ ବିର୍ସା ମୁଣ୍ଡାଙ୍କ ଜୀବନର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବା ସହ ଜଳ, ଜଙ୍ଗଲ, ଜମି ଉପରେ ମୂଳ ନିବାସୀମାନଙ୍କର ଅଧିକାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଜନଜାତି ମିଶନର ସଂଯୋଜକ ଅନଳ ମହାନନ୍ଦିଆ, ସିଆର୍ପି ଧନପୁଲ ହବିକା, ଦୀପୁ ମାଣ୍ଡାଙ୍ଗି, ଯୁବନେତା ସତ୍ୟପ୍ରକାଶ ବିଙ୍ଗଡ଼ିକା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସି.ୱାଇ.ଏସ୍.ଡି ପକ୍ଷରୁ ପାଳନ କରାଯାଇଥିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଏଭଳି କାର୍ଯ୍ୟକ୍ରମର ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।